ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍। ତାଳକଣି ବାବା ବୈଦ୍ୟନାଥଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଗରୁଡ଼ ପକ୍ଷୀ। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଠୁ ଆସିଲା ଗରୁଡ଼? ଦେଖିବାକୁ ମିଳୁଥିବେ, ହେଇଟି ବସିଛି ଗରୁଡ଼ ପକ୍ଷୀ। ରାମ ମନ୍ଦିର ପ୍ରତିଷ୍ଠା ସରିଲାଣି, କିନ୍ତୁ ବାବା ତାଳକଣି ବାବା ମନ୍ଦିରରେ ଦେଖିବାକୁ ମିଳିଛି ଗରୁଡ଼ ପକ୍ଷୀ। ଛୋଟିଆ ପିଲାଟେ, ତାର ମା କେଉଁଠୁ ଆସି ତାକୁ ଛାଡ଼ି ଦେଇଗଲା। ହଁ ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀ। କେଉଁଠୁ ଆସିଲା ଗରୁଡ଼ ପକ୍ଷୀ? ବୈଦ୍ୟନାଥ ମନ୍ଦିରରୁ ବାହାରିଲା ଗରୁଡ଼ ଛୁଆ। ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ଗରୁଡ଼ ପକ୍ଷୀ। ଛୁଆଟି ଆସିଲା କେଉଁଠୁ, ଏ ପର୍ଯ୍ୟନ୍ତ ବି କେହି ବି କହିପାରୁନାହାନ୍ତି। ଭଗବାନଙ୍କର କୌଣସି ବିଚିତ୍ର ଲୀଳା ହୋଇପାରିବେ, ଯାହାକି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କୁନି ଗରୁଡ଼ ପକ୍ଷୀଟିକୁ। ଆପଣ ଭାବୁଥିବେ ଏହା ମିଛ ହୋଇଥିବ, କିନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏହା ନିରାଟ ସତ୍ୟ। ହଁ ଦର୍ଶକ ବନ୍ଧୁ, ଏହା ଦେଖିବାକୁ ମିଳିଛି ବାବା ବୈଦ୍ୟନାଥଙ୍କ ମନ୍ଦିରରେ। ଏହି ଭାଇ ଜଣକ ଧରିବାକୁ ଯାଉଛନ୍ତି ଗରୁଡ଼ ପକ୍ଷୀଟିକୁ। ଭାରି ସରଳିଆ ସୁନ୍ଦରିଆ ଗରୁଡ଼ ପକ୍ଷୀଟିଏ। ଚାଲନ୍ତୁ ଦେଖିବା, ତାଙ୍କୁ ପଚାରି ବୁଝିବା ଏହା କେଉଁଠୁ ଆସିଲା।
ଆମେ ଆସିଥିଲୁ ଏଠି ବୁଲିବା ପାଇଁ। ଆଉ ଏଇଟା ହେଲା ଆମ ତାଳକଣି ବାବା ବୈଦ୍ୟନାଥ ଟେମ୍ପଲ। ଆଉ ଆମେ ଆସିକି ଦେଖିଲୁ ଯେ ସେ ବସିଛି ଏଇଠି।
ଏହି ଭାଇଙ୍କଠୁ ପଚାରି ବୁଝିବାରୁ ସେ କହିଲେ ଯେ ଆମେ ବି ଜାଣିନୁ ଏ ଗରୁଡ଼ ପକ୍ଷୀ କେଉଁଠୁ ଆସିଲା। ଏହା ଭଗବାନଙ୍କର ବିଚିତ୍ର ଲୀଳା ହୋଇପାରେ। ଭଗବାନ ବିଚିତ୍ର ଲୀଳାକୁ କେହି ବି ଜାଣିପାରନ୍ତି ନାହିଁ। ଏଇଠି ଆମର ବ୍ରେକିଂ ନ୍ୟୁଜ୍ ସମାପ୍ତ ହେଲା। ନମସ୍କାର।